ପିନ୍ କ୍ୟାରିୟର ପାଣି ତାହେଲେ ଅଜାଙ୍କ ଭଳିଆ ମୁଁ। ଓ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାହୁଲ ଓଡ଼ିଆ ବ୍ଲଗ୍ସ। ତ ଏବେର ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଲେଟ୍ ଉଠେ ମୁଁ ସବୁବେଳେ ଆଜ୍ ୟୁଜୁଆଲ୍। ଦେଖିପାରୁଥିବେ, ହେଲି ମୋ ପଛେ ପଛେ ଆସିକି ପହଞ୍ଚି ଯାଇଛି। ଆଣ୍ଡ ତ ହଁ, ଉଠୁ ଉଠୁକା ମାମାଙ୍କୁ କଲ୍ କଲି, ମାମା କୁଆଡ଼େ ଯାଇଛି, ଘରେ ନାଅ। ମାମା କହିଲେ ମୁଁ ବଗିଚା ସଫା କରୁଛି। ଚାଲନ୍ତୁ ଯିବା ଦେଖିବା ମାମା ବଗିଚା ସଫା କରୁଛନ୍ତି। ଜୟ ମା ତାରିଣୀ। ମାମା, ଆଜି କ'ଣ ଆଜି ଅଫିସ ଛୁଟି କି? ଆଜି ଛୁଟି? ଓହୋ, ଆଜିଠୁ ଆରମ୍ଭ ହେଇଲାଣି ଦଶହରା ଛୁଟି। ଯାହା ହଉ, ଘଣ୍ଟ ଫଣ୍ଟ ବାଜୁଛି। ଆଉ ଆଜି ମୁଁ କହୁଛି, ତୁ ଏକୁଟିଆ କ'ଣ ସଫା କରୁଛ? କେହି ନାହାନ୍ତି ବୋଧେ? ଓହୋ, ଏଇଟା ବା ସଫା ହେଇଥିଲା, ଖାଲି ଓଳା ହବ ନା କ'ଣ? ମାମା, ଏଇ କପଡ଼ା ଚେଞ୍ଜ ହବନି? ଓହୋ, ଆମର ବର୍ଷା ଯାଏ ହବନି କିଛି। ବଗିଚା ସଫା କରିବାରେ ବ୍ୟସ୍ତ। ଆ ପୂର୍ବ ଭିଡ଼ିଓ, ବଗିଚା ଭିଡ଼ିଓ ତ ଦେଖିଥିବେ, ମାମା କେମିତି ଗେଣ୍ଡାମାନଙ୍କୁ ବାହାର କରି ମାରୁଥିଲା ରାଗ ରଖିକି। କୃଷ୍ଣ, ମୋ ଗଛ ଖାଇଦେଲୁ ଠିକ୍। ପୁଣି ମାମା ଡାକିଲେଣି ଗେଣ୍ଡା ଦେଖିବାକୁ, ପୁଣି ଯାଉଛି। କାଇଁ ଗେଣ୍ଡା? ଏ ପିଠି ଗୁଡ଼ା କ'ଣ ଲାଗିଛି? ସବୁ ମାଟି ବାଟି ଲାଗିଛି। ହଁ, ଦେଖନ୍ତୁ, ଅମୃତଭଣ୍ଡା ହେଇଛି। ଆଉ ସବୁବେଳେ ଏମିତି ଆମର ଅମୃତଭଣ୍ଡା ହୁଏ, ଛୋଟ ଛୋଟ ଅମୃତଭଣ୍ଡା ମୁଁ ଦେଖାଉଛି। ଏଇଟା କ'ଣ ହେଇଗଲାଣି?
ହଁ, ପାକଳ ହେଇଯାଇଛି, ପାଚିଯିବ। ସେ ଛୋଟ ସାଇଜ ସିନା, ପାକଳ ହେଇଯାଇଛି।
ସରି, ଏକ୍ସକ୍ୟୁଜ୍ ମି। ଦେଖନ୍ତୁ, ଅମୃତଭଣ୍ଡା ଆସିଗଲା। ହାତରେ କ୍ଷୀର ଲାଗିଲା, ହାତ ଧୋଇବି।
ଦେଖିଯା, କୁନ୍ଦୁରି ଅଛି, ଦେଖିଯା।
ମାନେ ଆମ ବାଡ଼ି ଭିତରେ ସବୁ ଅଛି, ଲଙ୍କା, କୁନ୍ଦୁରି। କାହିଁ କୁନ୍ଦୁରି କାହିଁ? ମାମା କୁନ୍ଦୁରି ଗଛ ଲଗେଇଛି, ଦେଖନ୍ତୁ। କାହିଁ?
ଏବେ ନୂଆ କରିଛି।
ଏଇଟା କୁନ୍ଦୁରି ଗଛ? ଓହୋ, ଏ ବାଡ଼ିଟା କ'ଣ ପାଇଁ? ଜହ୍ନି ଫନି ଲଗେଇବୁ କି?
କୁନ୍ଦୁରି ନା, କୁନ୍ଦୁରି ମାଡ଼ିବ।
ଓହୋ, କୁନ୍ଦୁରି ମାଡ଼ିବ ବୋଲି କୁନ୍ଦୁରି ଗଛ ଲଗେଇଛି ମୋ ମାମା। ସଜନା ଗଛ ଆଉ ବହୁତ ସାରା ଫୁଲ ଗଛ ଏଠି, ସଫିସିଏଣ୍ଟ ଫୁଲ। କାହିଁ? ପାନ ଗଛ ବି ଅଛି, ମୋ ମାମା କହିଲେଣି। ଚାଲନ୍ତୁ ଦେଖିବା ପାନ ଗଛ। ହଁ, କାହିଁ ହଳଦୀ ଗଛ କୋଉଟା? ଏଇଟା?
ଅଦା ଗଛ, ହଳଦୀ ଗଛ।
ଦେଖନ୍ତୁ, ଅଦା, ହଳଦୀ ସବୁ ଏଇଠି ଅଛି। ସବୁ ଗଛ ଅଛି, ଅଦା ଗଛ, ହଳଦୀ ଗଛ, ଲଙ୍କା ଗଛ, ତୁଳସୀ ଗଛ, ପାନ ଗଛ କୋଉଠି? ହେଇଠି ବା ପାନ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଫୁଲ ପାନ। ହେଇ ମାମା ଲଗେଇଛି ପାନ ଗଛ। ଏଗୁଡ଼ା ସବୁ ପାନ ଗଛ।
ପାକଳ ହେଇନି, ଆହୁରି ପାକଳ ହବ, ବଡ଼ ବଡ଼ ହବ ଆହୁରି ପତ୍ର।
ବଡ଼ ହେଲେ ୟା ଦେହରେ ଚୂନ ମାରିକି ଏଇଟା ଟିକେ କଡ଼ା ଲାଗିବ। ଆଉ ଟିକେ ପାଚିଗଲେ ଏଗୁଡ଼ା ହଳଦିଆ ହଳଦିଆ ଦେଖାଯିବ।
ନାଇଁ, କଳା ଗ୍ରୀନ୍ ଦେଖାଯିବ।
ଏଇଟା ଗ୍ରୀନ୍।
ଗେଣ୍ଡା।
ଏ ଦେଖ, ମାମା ଗେଣ୍ଡା ପାଇଲେ। ଏ ରହ ମାମା, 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 ରହ। ଦେଖ, ଆରେ ଗଛ ଖାଇଦେଉଛୁ କି ରାଗିକି ମର୍ଡର।
ମୋ ଗଛ ଖାଇଦେଉଛି।
ଏଇ ବା, ନା ନା, ଏଇଟା ଗେଣ୍ଡା ନୁହଁ।
ଅଳନ୍ଧୁ ହେଇଯାଇଛି।
ଏ ସଫା, ହଁ, ଆଜି କ୍ଲିନ୍ ଦେଖାଯାଉଛି ପୁରା। ଆମର ପୂଜା ହବନି, ଏଠି ମୂର୍ତ୍ତିଟା ଥୁଆ ହେଇଛି ଠାକୁରାଣୀଙ୍କର। ବର୍ଷା ଯାଏ ଆମର ପୂଜା ବନ୍ଦ ନା। ଯିଏ କରିବ ତାକୁ ଦେଇଦେଲେ କରିବେ। ହଁ, ଆଉ ଭିତରେ ମୋର କିଛି ସାମାନ ଫାମାନ ଅଛି କି ଆଉ?
ଦେଖିଯା, ଗୋଟେ ନଡ଼ିଆ ଗଛ।
ନଡ଼ିଆ ଗଛ ମାମା ଲଗେଇଥିଲା। ମାମା କ'ଣ ଡାକି ଗଜା ନଡ଼ିଆ?
ଗଜା କରିଥିଲି, କେତେ ବଡ଼ ହେଇଗଲାଣି।
ଆରେ ବା, ଖାଲି ନଡ଼ିଆଟା ଥୁଆ ହେଇଥିଲା ନା ଗଛ?
ଥୋଇଥିଲି ଗଜା କରି।
ଦେଖନ୍ତୁ, ଗଛ କେଡ଼େ ବଡ଼ ହେଇଗଲା।
ବେଲ ଗଛଟେ ଛୋଟିଆ ଲଗେଇଥିଲି, ସେଇ ବଡ଼।
ବେଲ ଗଛ ବି। ହଉ, ଯିବା। ଏତେ ଅମୃତଭଣ୍ଡା ଆସିଲା। ମାମା ବାବା ବେସିକାଲି ଅମୃତଭଣ୍ଡା ଖାଆନ୍ତି। ବାବା ତ ବଡ଼ ଅମୃତଭଣ୍ଡା ମୁଁ ଉପରକୁ ଦେଖେନି। ଅମୃତଭଣ୍ଡା ନେଇକି ଚାଲିଲୁ ଆମେ ଘରକୁ। ତ ମୁଁ କହିଲି ଆଉ ଚାଲିଯିବା ସାଙ୍ଗରେ, ସେ କ'ଣ ଖାଇବ କହୁଛି, ଆଉ ଆଣିକି ଆସିବା। ଆଉ ସେ କାଲି ଆମେ ପିଇଥିଲୁ। ଏଇ ଏଇଟା ଗ୍ଲାସ୍ ଦିଅନ୍ତୁ। ମାଉସୀ ପୁରଉଛନ୍ତି ବୋଟଲ, ଆଗ ଗ୍ଲାସ୍ରେ ବନେଇ ଦେଇଛନ୍ତି, ତାପରେ ବୋଟଲରେ ପୁରଉଛନ୍ତି। ନେଇକି ଯିବା ଆଉ।
ବଗିଚା କାମ କରିକି ପୁରା ହାଲିଆ ହେଇଯାଇଥିଲି, ସେଥିପାଇଁ ଶୋଷ କଲା ଜୋରେ।
ଭଲ ଲାଗୁଛି ଏଇଟା।
ଆତ୍ମା ଶାନ୍ତି ହେଇଯାଉଛି ପୁରା, ଦେହ ଝାଲିଆ।
ବୋଟଲରେ ପୁରା ନେଇ ଆସିଛନ୍ତି ନା? ଆଉ କ'ଣ ଦହିବରା ଆଣିଛନ୍ତି ପୁରା।
ବହୁତ ଟାୟାର୍ଡ ହେଇଗଲିଣି। ବହୁତ ଦିନ, 6 ମାସ ହେଲାଣି ବଗିଚାରେ କିଛି ସଫାସଫି କରିନଥିଲି। 6 ମାସ ହେଲାଣି ବଗିଚାରେ କିଛି ସଫାସଫି କରିନଥିଲି ତ ଆଜି କରିକି ପୁରା
ମାମା କହିଲା ଲେମ୍ବୁ ପାଣି ଆଣିବାକୁ। ମୁଁ କାଲି ଦେଖିଦେଇଛି ଆମ ଭିଡ଼ିଓରେ ନା, ଆଜି ସକାଳେ ଦେଖିଦେଇଛି ଲେମ୍ବୁ ପାଣି ପିଇଛୁ।
ଆଉ ମୁଁ ଟିକେ ଦହିବରା ଆଣିଛି ମୋ ପାଇଁ ଖାଇବି। ସୋନୁ ତ ଖାଇକି ଆସିଛି। ଆଉ ଲେମ୍ବୁ ପାଣିଟା କେମିତି ଲାଗୁଛି? ମିସିରି ପାଣିରେ ଏଇଟା ହେଇଛି, ମିସିରି ପାଣି, ଲେମ୍ବୁ, ଜଲଜିରା, ଅଲଗା ପ୍ରକାର।
ଆଉ ତୁମର କ'ଣ ଏଇଟା?
ଦହିବରା ତୁମର। ଭେରି ନାଇସ୍ ଦହିବରା। ମୁଁ ବାହାରୁଥିଲି ଅଫିସ୍ ଯିବି ବୋଲି, ଅଫିସ୍ ଆଉ ସାଇଡ଼୍ରେ କିଛି କାମ ଥିଲା। ମୋ ଗାଡ଼ିରେ ଦେଖନ୍ତୁ କିଏ। ଚଲ ଚଲ ଚଲ, ପଳେଇଲା ଭାଇ ଭିତରେ। ବାଟରେ ମୁଁ ଯାଉଥିଲି, ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ। ଆଉ ବଢ଼ିଆ ଭାଇ ସିଏ, ବହୁତ ଭଲ ପାଇବା ଦିଅନ୍ତି। ଜଷ୍ଟ ମାନେ ସିଏ ଆମ ତାଙ୍କ ଫୋନ୍ରେ ଆମ ଭିଡ଼ିଓ ଚେକ୍ କରୁଥିଲେ ଆଣ୍ଡ ଭାଗ୍ୟବଶତ ଦେଖା ହେଇଗଲେ। ଆଉ thank you so much ଭାଇ, ଏତେ ଭଲ ପାଇବା ଦେଉଛନ୍ତି।
ସୋ ମଚ୍। ତ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ରବି ଓଡ଼ିଆ ବ୍ଲଗ୍ସକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ ହି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଗକୁ ବି ଆସୁଛି। ସୋ ଭାଇକି
ସ୍ପେଶାଲି ସବସ୍କ୍ରାଇବର ମିଟ୍ ଗୋଟେ ଅଲଗା ପ୍ରକାର ଏବେ ହେବ, ଗ୍ରାଣ୍ଡରେ ହେବ ସବସ୍କ୍ରାଇବର ମିଟ୍ ସେଥିରେ।
Thank you so much.
ହଉ, ଯିବା ତାହେଲେ ଭାଇ, ଚାଲିଲି। ଆଉ ଯେମିତି ଦେଖିଲେ କି ସବସ୍କ୍ରାଇବର ଭାଇ ସାହିଲ ଭାଇ ଦେଖା ହେଇଗଲେ, ସାହିଲ ଆକ୍ଟର। ଆଉ ସେ ବହୁତ ସାରା କମେଣ୍ଟ କରିଥାନ୍ତି ଆଣ୍ଡ ବାଟରେ ଆଜି ପୁରା ଅଟକିଲେ, ଭାଇ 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 ରୁହ। ମୁଁ କହିଲି ମାନେ ଗୋଟେ ଅଲଗା ଲେବୁଲର ଖୁସି ଯେତେବେଳେ ଦେଖ ଭାଇ ତମ ଭିଡ଼ିଓ ପୁରା ଦେଖୁଥିଲେ, ଆମ ଭିଡ଼ିଓ ପୁରା ଭିଡ଼ିଓ ଆମର ପ୍ଲେ କରିକି ଦେଖୁଥିଲେ। କହିଲେ ଭାଇ ମୁଁ ଜଷ୍ଟ ଦେଖୁଥିଲି, ଦେଖ। ତ କୋଇନ୍ସିଡେଣ୍ଟ ଆମେ ଦେଖା ହେଇଗଲେ ସାମ୍ନାରେ। Thank you so much, ଏତେ ଭଲ ପାଇବା ଦେଉଛନ୍ତି। ଆଉ ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ ଆଣ୍ଡ ଘରକୁ ଗଲାବେଳେ ଦେଖିଲି ମାମା ବଗିଚାରେ ପାଣି ଦେଉଛି। ମାମା ବଗିଚାରେ ପାଣି ଦେଲାଣି ଆଉ ସବୁ ଗଛରେ ପାଣି।
କହିଲେ ଏମିତି କରିବି, ଏମିତି କରିବି।
ଆଜି ଆମ ଗୋପ୍ରୋରେ ମୋନା ଓଡ଼ିଆ ବ୍ଲଗ୍ସ ଭିଡ଼ିଓ କରିବ।
ଆଉ ଏ ସବୁଠୁ କଥା ହେଲା, ଏ ଯୋଉଟା ବାଡ଼ିଟା ଥାଏ ସେଇଟା
ତା ଟ୍ରାଇପଡଟା ମୋ ଭାଙ୍ଗି ଯାଇଛି, ତାର ଟ୍ରାଇପଡରେ ମୁଁ ଆକ୍ଚୁଆଲି ଭିଡ଼ିଓ ବନାଉଛି। ମୋର ଟିକେ ଆଜି ଭଲ ଷ୍ଟାବିଲାଇଜେସନ ରହିବ। ମାମା ଯିବା ଆମେ, ତାର କ'ଣ ଡ୍ରେସଟା ଫେରେଇବା, ତାପରେ ଅଜୟଙ୍କ ଘରକୁ ଯିବା। ଆଉ ସେ ବାହାରିଲାଣି। ଆଉ ମୋନା ଓଡ଼ିଆ ବ୍ଲଗ୍ସ ବି ଆମ ସାଙ୍ଗରେ ଆଜି କୋଲାବ କରି ଭାଇରାଲ ହବ। ଚାଲ।
ଇଏ ଆଜି ବି ଆସିବ ମୋ ଭିଡ଼ିଓ।
ଆମ ଘରେ ଏମିତି ହେୟାର ଷ୍ଟାଇଲିଷ୍ଟ ଅଛନ୍ତି ବି ମୁଁ ଜାଣିନି। ଦେଖି ତ ମୁହଁ ଦେଖିବା ହେୟାର ଷ୍ଟାଇଲିଷ୍ଟ ଏନ୍ଦେରି ଏଇ। ଆରେ ତମ ଏ କ'ଣ ଗଙ୍ଗା ଝରିବ ନା କ'ଣ ଉପରୁ ସାପ ଗୁରା ବେକରେ?
ମୋର ଟିକେ ଅନ୍ କରିଦେ।
କୁଆଡ଼େ?
ମାର୍କେଟ।
କ'ଣ ପାଇଁ?
ଡ୍ରେସ୍ ଟିକେ ଡିଫେକ୍ଟ ବାହାରିଲା, ସେଟା ଚେଞ୍ଜ କରିବି ଆଉ।
ମୋର ଗୋଟେ ବଢ଼ିଆ ନ୍ୟୁ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ? ରେଡ୍ ପର୍ସ, ସ୍ଲିଙ୍ଗ ବ୍ୟାଗ୍ ଆଉ ରେଡ୍ ଗ୍ଲାସ୍ ଲଗେଇଛି ମୁଁ ଆଉ ଏଇଠି ଖୋସା ବାନ୍ଧିଛି।
ତ ମତେ ରିପୋର୍ଟର ଭଳିଆ ଦେଖାଯାଉଛି ତ। ରିପୋର୍ଟର ଭଳିଆ।
ଆଉ ମୁଁ ଆଜି ନ୍ୟୁ ସୁଜ୍ ବି ପିନ୍ଧିଛି ଦଶହରା ପାଇଁ, ଦେଖନ୍ତୁ, ଯୋଉଟା ମୋ ଇନଷ୍ଟାରେ ଦେଖିଥିବେ, ମୋତେ ଗିଫ୍ଟ ମିଳିଥିଲା।
ତ ବର୍ତ୍ତମାନ ମୋ ଟାୟାରଟା ଫାଟିବା ପରିସ୍ଥିତିରେ, କେଉଁ ମୁହୂର୍ତ୍ତରେ ବି ଫାଟିଯିବ। ଆଣ୍ଡ ଟାୟାର ତ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବନି। ଏବେ ମାର୍କେଟ ସମସ୍ତେ ବାହାରିଛୁ, ଆଉ ଦେଖିବା, ଭାବୁଛି ଅଟୋରେ ମେ ବି ଯିବୁ, କାରଣ କ୍ୟାବ୍ କରୁଥିଲୁ, କ୍ୟାବ୍ରେ ତ ଅଧିକ ଆଲାଉ ନାହିଁ ଆଉ ଚିହ୍ନା ପରିଚୟ ଅଟୋ, ତ ଅଟୋରେ ଯିବା। ଅଟୋରେ ମଜା ଆଜି ନେବା। ବହୁତ ଦିନ ପରେ ମୁଁ ଅଟୋରେ ଯିବି। ଆଉ ଗାଡ଼ିଟା ଚୁପଚାପ ଥୋଇଦେବା, କାରଣ ଟାୟାରଟା ଫାଟିଯିବ କେଉଁ ମୁମେଣ୍ଟରେ, ମୋତେ ତ ଲାଗୁଛି ଫାଟିଯିବ। ଚଲନ୍ତୁ ଯିବା।
ଆଜି ଆମେ ବହୁତ ଦିନ ପରେ ଅଟୋ ରାଇଡରେ ଯାଉଛୁ। ଏ ମାଙ୍କଡ଼ ସାମ୍ନାରେ ବସିଛନ୍ତି।
ଆଜି ପିଙ୍କୁ ବୋଧେ ବହୁତ ଦିନ ପରେ ଅଟୋରେ ବସି ଯାଉଛି ଆଗରେ।
ଏଇଠି ମାମା, ଆଉ ଏଇଠି ମନାନାନୀ, ଆଉ ଏଇଠି ମୋ ମଝିରେ।
ଆସୁ ଆସୁକା ମାର୍କେଟ ୟାଙ୍କର ପାଗଳା, ପୁଣି ପାଗଳା, ଡେଲି ଡେଲି ୟାଙ୍କ ମାର୍କେଟ।
ବଢ଼ିଆ ବଢ଼ିଆ ଲଟକନ ଅଛି, ଏଠି ବ୍ଲାଉଜ। ଭାଇ ଭଉଣୀକୁ ଦେଖନ୍ତୁ, ଭାଇ ଭଉଣୀ କ କାଣୀ, ଭାଇ ଭଉଣୀ କ କାଣୀ, ଭାରତବାସୀ ବଡ଼ ସାହସୀ। ଖାଲି ଝଗଡ଼ା ଲଗାନ୍ତି, ଆଉ କିଛି ନାହିଁ। ଦୁଇ ଜଣ ସାଙ୍ଗ ବି ହେଇଯାଆନ୍ତି, ଝଗଡ଼ା ବି ଲଗାନ୍ତି। ଏଇଠି ଆମେ ଆସିଛୁ ଜିନିଷ କିଣିବା ପାଇଁ। ଆରେ, ରେଡ୍ ସିନ୍ଦୁର ଅଛି। ଲିକ୍ୱିଡ ବାଲା ଦେବେ।
ପୁରା ଟିକେ ୱାଟରପ୍ରୁଫ୍ ଭଲ ଦେଇଦେବି ତ? ରେଡ୍ ଦରକାର ନା ମେରୁନ୍ ଦରକାର? ଏଇଟା ଏଇଟା ଭଲ ରହିଥାନ୍ତା ମ୍ୟାରେଜ୍ ତାଠାରୁ ଭଲ ଅଛି। ସେଟା ଟିକେ ହାଲକା ଗ୍ଲିଟର ଆସିଲା, ଏଇଟା ପୁରା ଗ୍ଲିଟର ଆସିବନି ଆଉ ୱାଟରପ୍ରୁଫ୍ ରହିବ, ସ୍ୱେଟ୍ କଣ୍ଟ୍ରୋଲ କରିବ। ଏଇଟା ଫ୍ରେଶ୍ ପିସ୍ଟା, ଜଷ୍ଟ ଟିକେ ଦେଖାଉଛି। ବହୁତ ବଢ଼ିଆ ଆସିବ ଏଇଟା। ସ୍ପ୍ରେଡ୍ ହେବନି କି ସ୍ମଚ୍ ହେବନି।
ଏଇଠି ମୁଁ ଡ୍ରେସଟା ନେଇଥିଲି ଏଇଠୁ।
ତ ଆମର ଟିକେ ଡିଫେକ୍ଟ ବାହାରିଲା, ତ ମୁଁ ଆସି ଯାଉଛି ଚେଞ୍ଜ କରିବା ପାଇଁ। ଏଠି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ଆସୁନ। ବହୁତ କଷ୍ଟରେ ଆସିଛନ୍ତି।
ଦେଖୁନୁ।
ବହୁତ କଷ୍ଟରେ ହିଁ ଆସିଛନ୍ତି, ଆମେ ନେଇକି ଆସିଛୁ ଆମେ।
ତୁ ଦେଖ, ମାଗିବୁ ୟେଲୋ କଲର, ଗ୍ରୀନ୍ କଲର ଦେଖିବେ, ହଳଦୀ ବାଲା ରଖୁଛୁ।
ପାଣି ଟିକେ ଶୋଷ ପାଣି ଦିଟା ବୋତଲ ସେଥିପାଇଁ।
ତୁ ଆଣ୍ଟିବାୟୋଟିକ୍ ଟିକେ ପିଇ, ଆଣ୍ଟିବାୟୋଟିକ୍, ଛୋଟ ବାକାଡ଼ି ଆଣ୍ଟିବାୟୋଟିକ୍ ଗୋଟେ।
ଛି ଛି, ମାମା ତାକୁ ବାକାଡ଼ି କି ଦେଖାଉଛି କଣ?
ଆଣ୍ଟିବାୟୋଟିକ୍ଟା, ଛୋଟ ଆଣ୍ଟିବାୟୋଟିକ୍।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ମୁଁ ଏଇଠୁ ନେଇଥିଲି ଡ୍ରେସ୍ଟା, ଚୁନିଟା ଟିକେ ଡିଫେକ୍ଟ ବାହାରିଲା, ସୋ ନେଇକି ଆସିଲି।
ଟିକେ ନୁହଁ, ପୁରା
ପୁରା ୟେଲୋ।
ମ୍ୟାଡ଼ାମ ମନା କରୁଛନ୍ତି। ନା, ବହୁତ ପିନ୍ଧେଇଛି ଆ ବାହାଘର ବେଳକୁ, ମୋତେ ଜମା ଇଚ୍ଛା ନାହିଁ। ୟେଲୋର
ସେଇଟା ଦେଖ ନା।
କେମିତି ଲାଗୁଛି ଏଇଟା?
ବହୁତ ସୁନ୍ଦର ହେଇଛି।
ତୁ ମୋର କରିବୁ ବୋଲି ଟିକେ ବେଶୀ ଅଧିକ ମୋଟା ଲାଗିବନି ତ?
ଅଛି ଆସିବେ ଆସିବେ ପରେ କୁମାର ପୂର୍ଣ୍ଣିମା ଗୋଟେ ପରେ ଆସିବେ, ଏଇଟା ଦଶହରା ମାର୍କେଟ କରିଥିଲେ।
ଆରେ, ମତେ ଭଲ ଲାଗିଲା।
ମୋର କାଇଁ କରୁନୁ ବ୍ଲଗ୍ଟା?
ଆଉ ଭୁଲି ଯାଇଛି, ପଇସା ଦେଲେ କରିବି।
ତାଙ୍କୁ ଏଇ ସିଲ୍କର ପସନ୍ଦ ମୋ।
ମତେ ସିଲ୍କର ଟିକେ ଇଚ୍ଛା।
ଆସୁଛି ମ୍ୟାମ୍, ପିସ୍ ଏବେ ଆସିବ।
ଚାଲ, ଆମର କମ୍ପ୍ଲିଟ୍ ହେଲା।
ଶାଢ଼ୀ ଶାଢ଼ୀ ତ ହେଇଗଲା ତ, ଚେଞ୍ଜ ହେଇଗଲା। ଏଇ କଲରଟା ଭଲ। ଏ ଦେଖି, ମୁଁ ଧରିକି ଠିଆ ହେଇଛି ହେଲା। ଶାଶୁ ବୋହୂ ଚାଲୁଛନ୍ତି ଶହେ ଶହେରେ, ପୁରା କାନ୍ଧରେ ହାତ ପକା ପକେଇ। କ'ଣ ତାଙ୍କର ଚୁପ୍ ଚୁପ୍ ହେଉଛନ୍ତି, ଫୁସଫୁସ୍, ମାନେ ଭୟଙ୍କର ରେଟ୍ରେ ଫୁସଫୁସ୍ ହେଉଛି।
ତ ଆମେ ଏଠି ପାଟ ନେବା ପାଇଁ ଆସିଛୁ।
ହଁ, ଏଇଠି ତ ପାଟ ଶାଢ଼ୀ ଅଛି।
ବଢ଼ିଆ ବଢ଼ିଆ ପାଟ ଅଛି ଏଠି। ହଁ।
ଡ୍ରେସ୍ ପୁରା ନା ଶାଢ଼ୀ? ଡ୍ରେସ୍ ଶାଢ଼ୀ।
ଏଠି ବଢ଼ିଆ ବଢ଼ିଆ ଡିଜାଇନର ପାଟ ଅଛି, ବହୁତ ହି ସୁନ୍ଦର ଦୋକାନରେ। ପ୍ରାଇସ୍? 18,600 ପ୍ରାଇସ୍।
18,605।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇଛି। ମୁଁ ଏମିତି ଖୋଜିବି ସବୁବେଳେ।
କମ୍ ଥିବ ଏଠି।
ନେଟ୍ ଅଛି?
9 ଭିତରେ ଥିବ।
ନେଟ୍ ଅଛି?
କ'ଣ ପାଇଁ?
ଟିକେ ଦରକାର।
କ'ଣ ଦରକାର?
ଦଉନ, ଦିଅ ଦିଅ, ମୋ ଡ୍ରେସ୍ ପାଇଁ କ'ଣ କର।
କିନ୍ତୁ ଧୋଇଲା ବେଳକୁ କଲର୍ ଲାଗିଯାଏ, ଗ୍ରୀନ୍, ୟେଲୋ।
ଲାଗିଲେ।
ସେଇ ଡ୍ରାଇ ୱାଶ୍ ବେଳେ। ଆଉ ଗୋଟେ ଏଇଠି।
ନା, ମାମାକୁ ଭଲ ସୁଟ୍ କରିବ।
ଏଇ ରାନୀ କଲର୍, ହଁ, ସେଇଟା।
ମାମା, ମୁଁ ଗୋଟେ ନେବି ଏଥିରୁ କପଡ଼ା।
କୋଉଟା କପଡ଼ା ନେବ?
ହଁ, ସେଇଟା।
ୱାଓ, ଏଇଟା ବି ବଢ଼ିଆ ଲାଗୁଛି ନା, ରେଡ୍ରେ ଗ୍ରୀନ୍ଟା। ଏମିତି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସବୁ।
17,000।
ବର୍ତ୍ତମାନ ଏମାନେ ନରୁଲା କୁଲଫି ଏନ୍ଜୟ କରୁଛନ୍ତି। ଯେହେତୁ ମୋର ତଣ୍ଟି ଦରଜ, ତ ମୁଁ ଖାଇବିନି ଆଉ।
ଛୋଟବେଳୁ ବି ନରୁଲା କୁଲଫି ମୋର ବହୁତ ପସନ୍ଦ।
ଆଉ ଖାଅ ଖାଅ, ଆଉ ଏନ୍ଜୟ କର। ଆଉ ମାମା କୁଆଡ଼େ ଗୋଟେ ମିସିଂ ହେଇଯାଇଛି, ମାମାକୁ ଆମେ ଖୋଜୁଛୁ।
ମାମା ଯାଇଛି ତାର ଗୋଟେ ଶାଢ଼ୀ ଆଣିବା ପାଇଁ।
ହଁ, ମାମା ଶାଢ଼ୀ ଆଣିକି ଆସୁଛି, ଆଉ ଆସୁ।
ଚକରା ଭାଇକୁ ଆମେ ପାଇଯାଇଛୁ।
ଚକରାଙ୍କଠୁ ମୁଁ କଫି ପିଇବି।
ନାଇଁ, ସିଏ ଆକ୍ଚୁଆଲି ଆମକୁ ଚକରା ଡାକନ୍ତି, ଆମେ ବି ତାଙ୍କୁ ଚକରା ଡାକୁ। ଚକ୍ରବର୍ତ୍ତୀ ତ।
ଏମିତି ହେଲା।
ମୁଁ ଗୋଟେ କଫି ପିଇଲା ପରେ ଚକରା ହେଇ ଦବ ଆମର ଗୋଟେ ଲେମନ୍ ଟି, ନଙ୍ଘା ଲେମନ୍ ଟି ବନେଇକି ଦଉଛି। ଆଣ ଆଣ। ଆମେ ଆସିକି ପହଞ୍ଚି ଯାଇଛୁ ଆଈ ଘରେ। ଆଈ ଅଜା ଅଛନ୍ତି ତ ଛୁଟି ଥିଲା, ଟିକେ ବୁଲି ଆସିଲୁ। ଆଉ ଦେଖିବା ଆଈ ଅଜା କ'ଣ କରୁଛନ୍ତି, ଆଈଙ୍କୁ ଡାକି। ବର୍ତ୍ତମାନ ଅଜା ଆଈ ଅଛନ୍ତି ଏଠି। ଆଉ ଇଏ କ'ଣ ଖାଇଗଲେଣି ଆମକୁ ନ ଦେଇକି, କାହାକୁ ଡାକି। ହଁ, ମୁଁ ଖାଇବି। ତମ ବିନା ପିଆଜ ରସୁଣ, ମୋର ବା ପିଆଜ ରସୁଣ। ଆଉ ଟିକେ ଭୋଜି ହେଉଛି ଆମର। ଆରେ, ଏତେ 5 କିଲୋ ଖାଇଲଣି? ହଉ, ଖାଅ। ଆଉ ଆଈ କହିଲେ ଯେ 3 ବାଲ୍ଟି ପାଣିରେ ଗାଧଉଛି, ମୁଁ ପୁରା ମଇଁଷି।
ମୁଁ ଜମା ନୁହଁ, ପିଙ୍କୁ ଜମା।
ଇଏ ସବୁଦିନ ମୁଣ୍ଡ ଧୋଇ ଦଉଛି।
ମୋର ପାଣି ମାନେ ପଡୁଥିବ ଦୁତୁଳିକି, ମୁଁ ମଗରେ ଢାଳି ଦଉଛି।
ଯା ଦେଲେ ଗରମ ହଉଛି।
ନା, ଆମର ଫ୍ୟାନ୍ ଦିଆ ହୁଏ।
ଫ୍ୟାନ୍ଟା ଗରମ ପବନ ଟାଣିବ, ଏସିର କାମ କିଛି ନାହିଁ। ଦେଖିବା ତା ମୁହଁଟା ଦେଖିବା। ହଁ, ଠିକ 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 ଠିକ।
ଡାକୁଛି, ମାଇଁ ହଉ ମାନୁନାହାନ୍ତି।
ହାଇଜିନ୍ କହୁଛି, ତମେ ଆଇସ୍କ୍ରିମ୍ ଖାଇବ ନାହିଁ।
ଆଜ୍ଞା।
ଆଉ ବିଶେଷ କରି ତତେ ଆପ୍ଲିକେବଲ୍।
ଶୋଇକି ଚାଲିବ?
ତମ ଆଖିରେ ଅଛି।
ଆଈ।
କଣ I?
ଆଉ କିଏ?
ତୋ ମମି, ମୋ ଆଈ।
ସେଇ ଚାଲେ।
ନିଦରୁ ଉଠିକି ଚାଲେ?
ସେଇ ଯୋଉ ଯାଏ ଯାଏ ଠାକୁର ଭାବିକି ଛୁଆ ଧରିବ ବୋଲି ଦୌଡ଼ିକି ପଳାଏ।
ତିନି ଥର ଉଠିକି
କବାଟ କବାଟ ଖୋଲିଦିଏ। ଏଇଟା ମୁଁ ଶୁଣିଛି।
କଣ କରେ ଅଜା, ଠିକ କୁହ, ସତରେ ମୁଁ ଜାଣିନଥିଲି।
ଅଜା କହିବେ ଷ୍ଟୋରିଟା।
ସ୍ଲିପ୍ ୱାକିଂ ଗୋଟେ ନାହିଁ?
Sleep walking.
ରାତିରେ ଶୋଇଥିବା ଅବସ୍ଥାରେ ତମେ ଯିବ।
ନିଦରେ ସେ ଚାଲି ଚାଲି ଯାଏ। ଏବେ ତ ନାହିଁ ଆଉ।
ନା, ସବୁବେଳେ କଣ?
ଏବେ ମେଡିସିନ ଦଉଛନ୍ତି ଯେ କିଛି ଖାଇକି ଶୋଉଛି, ଘୁଙ୍ଗୁଡି ମାରୁଛି 8ଟା ଯାଏ।
ଆଉ ଅଜା।
ସବୁଦିନ ଅଜା ଅଣ୍ଡରଲାଇନ କରୁଛନ୍ତି।
ଶୁଣ, ଏ ଡାଏରୀ ଶୁଣ, ମୁଁ ଯାହା ଡାଏରୀରେ ଯାହା ଲେଖିଛି, ତମେ ଯେଉଁମାନେ ପାଠ ପଢ଼ା ପିଲା, ଥରେ ଥରେ ତମେ ତାକୁ ପଢ଼ିବ। ପଢ଼ିଲେ କେତେ ଗୁଡ଼ିଏ ନୂଆ ଜିନିଷ ତା ଭିତରେ ଅଛି, ତାକୁ ଅଲଗା ଟିପିକି ରଖିକି ମନେ ରଖିବ।
ଏବେ ଘରକୁ ପଳେଇ ଆସିଛୁ ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛୁ, କାରଣ ମାର୍କେଟ ବିଲ୍ଡିଂରେ ବୁଲି ବୁଲି ଜିନିଷ କିଣି କିଣି ଦେଇକି ଆଇଙ୍କ ଘରକୁ ଯାଇଥିଲୁ। ତ ସେଇଠୁ ଆସିଲୁ ବୋଧେ ଆମେ ପାଖାପାଖି 9ଟା କି 9:30। ତାପରେ ଖାଇ ପିଇକି ଟିକେ ମାମା ସହିତ ଗପୁଥିଲୁ। ତାପରେ ମୁଁ ଆଉଟର ସୁଟ୍ କରିବା ପାଇଁ ଭୁଲିଗଲି, ଭୁଲି ଯାଇଥିଲୁ। ତ ଏବେ ହେଲାଣି, ଟାଇମ୍ ହେଉଛି 12ଟା। 12ଟା ବେଳେ ଆଉଟର ସୁଟ୍ କରୁଛୁ, ତାପରେ ଏଡ଼ିଟ୍ କରିବୁ। ଆପଣଙ୍କୁ କାଲି ଭିଡ଼ିଓଟା ଆସିଯିବ। ଆଉ ମୁଁ ଦୁଇଟା ବଢ଼ିଆ ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି ଘର ଡେକୋରେସନ୍ ପାଇଁ। 100 100 ରୁପିସ୍ରେ ଏଇ ଦୁଇଟା ଜିନିଷ। ମୋତେ ଏଗୁଡ଼ା ବହୁତ ହି ସୁନ୍ଦର ଲାଗିଲା ଆଉ ମିରର ୱାର୍କ ହେଇଛି। ଆଉ ମନା ନାନୀ ଅଲଗା ଜିନିଷ ନେଇକି ଆସିଲେ ତାଙ୍କ ଘର ଡେକୋରେସନ୍ ପାଇଁ, ସେପଟେ ଅଛି। ତାଙ୍କ ବେଙ୍ଗଲୋରରେ ସେଟା ଡେକୋରେସନ୍ କରିବେ, ତାଙ୍କ ରୁମ୍ ଡେକୋରେସନ୍। ଆଉ କିଛି ଯେଉଁଗୁଡ଼ା ଆଣିଛି, ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି, ସେତେବେଳେ ଆପଣଙ୍କୁ ଜଣାଇବି ଏଇଟା କେଉଁଠୁ କେଉଁଠୁ ଆଣିଛି, କେତେ ପ୍ରାଇସ୍ ନେଲା। ଓ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିବେ, କାରଣ ଯେତେବେଳେ ମାନେ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ thank you.